କୋରାପୁଟ ଜିଲ୍ଲା ଜୟପୁରର 26ନମ୍ବର ଜାତୀୟ ରାଜପଥ ଏଲ୍ଆଇସି ଅଫିସ ସମ୍ମୁଖରେ ବାଇକ୍ ଓ ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ଟି ଜୟପୁରରୁ ବୋରିଗୁମା ଅଭିମୁଖେ ଯାଉଥିବା ବେଳେ ବସ୍ ପଛପଟୁ ବାଇକ୍ଟି ବସ୍କୁ ଅତିକ୍ରମ କରି ଦ୍ରୁତଗତିରେ ଚଳାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ମୋଟର ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଅତିକ୍ରମ କରି ଆସୁଥିବା ବାଇକ୍ ଚାଳକ ବସ୍ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଏକ ବାଇକ୍ ଚାଳକଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଡାକ୍ତର ଦେଖିବା ପରେ ବାଇକ୍ ଆରୋହୀ ଅତି ଗୁରୁତର ଅବସ୍ଥା ଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଆହତ ବ୍ୟକ୍ତି ହେଉଛନ୍ତି ଜୟପୁର ଖ୍ରୀଷ୍ଟିଆନ ପେଟ ପ୍ରବାସୀ ନାଗ ବୋଲି ଜଣାପଡ଼ିଛି। ଅନ୍ୟ ମୃତ ବ୍ୟକ୍ତିଙ୍କ ନାମ ହେଉଛି ରାଜେଶ କୁମାର ନାୟକ। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା କୋକସରା ଥାନା ନୁନପାଣି ଗ୍ରାମର ବୋଲି ଜଣାପଡ଼ିଛି। ଜୟପୁର ଥାନା ଟାଉନ୍ ଆଇଆଇସି ସମ୍ବିତ କୁମାର ବେହେରା ଓ ଏସ୍ଆଇ ବିଷ୍ଣୁ ବେହେରା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଆସିଲେ ତାଙ୍କୁ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।